କଟକରେ ଭତ୍ତା ପାଇବାରୁ ବଞ୍ଚିତ ଅନେକ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକ। ପ୍ରାୟ 10,000 ଆବେଦନକାରୀ ଅଛନ୍ତି, କିନ୍ତୁ ସେମାନଙ୍କୁ ଏଯାଏଁ ଭତ୍ତା ପ୍ରଦାନ କରାଯାଇପାରୁନି। 37ତମ ସିଏମ୍ସି କର୍ପୋରେସନ ବୈଠକରେ ପ୍ରସଙ୍ଗ ଉଠିବା ସହିତ ସରଗରମ ଆଲୋଚନା ହୋଇଛି। ସେପରି ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ବିଳମ୍ବରେ ମିଳିବା ହେଉ କି ଟିପିସିଓଡିଏଲ୍ର ମନମାନି, ଏସବୁ ପ୍ରସଙ୍ଗ ଉଠିଛି ବୈଠକରେ। ଶହୀଦ ପାର୍କ ନିର୍ମାଣ, ଖାନନଗର ଶ୍ମଶାନର ପୁନରୁଦ୍ଧାର ପ୍ରସ୍ତାବ କାଉନସିଲ ବୈଠକରେ ପାରିତ ହୋଇଛି।
ରାଜ୍ୟ ସରକାର ଭତ୍ତା ନିଷ୍ପତ୍ତି କେବଳ ରାଜ୍ୟ ସରକାର କରନ୍ତି। ଆମର କଟକ ମହାନଗର ନିଗମରେ ପ୍ରାୟ 5000 ଉର୍ଦ୍ଧ୍ୱ ଭତ୍ତା ପାଇଁ ଆପ୍ଲିକେସନ୍ ପଡ଼ିଯାଉଛି, ଯେଉଁଥିରେ ବହୁତ ଯାହା କୁହାଯାଉଛି ନିଡି ଲୋକ ବା ଆବଶ୍ୟକତା ତାଙ୍କର ବହୁତ ଅଛି। ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବିଧବା ଲୋକ ଅଛନ୍ତି, ବୟସ୍କ 70 ବର୍ଷ ହେଇଗଲାଣି ଅଛନ୍ତି। ସେମାନଙ୍କ ଭତ୍ତା ସାଙ୍କସନ୍ ରାଜ୍ୟ ସରକାର ତୁରନ୍ତ କରିବା ପାଇଁ ଆଜି ପ୍ରସ୍ତାବ ଗୃହୀତ ହେଉଛି। ଆମେ ସାକ୍ଷାତ କରିବୁ ଦରକାର ପଡ଼ିଲେ ନଗର ଉନ୍ନୟନ ସଚିବଙ୍କୁ ଯେ ତୁରନ୍ତ ଏ କ୍ଷେତ୍ରରେ କିଛି ପଦକ୍ଷେପ ନିଆଯାଉ।
ପୁରୀରେ ଯେଉଁ ଭଳିଆ ବ୍ୟବସ୍ଥା ଅଛି ଯେ ହରିଶ୍ଚନ୍ଦ୍ର ଯୋଜନାରେ ସାଙ୍ଗେ ସାଙ୍ଗେ ଶବଦାହ କରିବା ପାଇଁ ସେଠି କାଠ ଫାଠ ସବୁ ଦିଆଯାଉଛି, ସେମିତି କଟକରେ ସବୁ ମଶାଣିରେ ଦିଆଯାଉ ନା, ନଚେତ୍ ସିଏମ୍ସି ତରଫରୁ ଗୋଟେ ଫିଜର ଯୋଜନା କରାଯାଉ, ଯେଉଁଟାକି ଯେଉଁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ପଇସା ନ ଆସିଛି ସେ ପର୍ଯ୍ୟନ୍ତ ସିଏମ୍ସି ତରଫରୁ ଗୋଟେ ଫିଜର ଯୋଜନା କରାଯାଉ। ବଡି ସେ ଫିଜରରେ 3 ମାସ ରହିବ, 3 ମାସ ପରେ ଯେଉଁଦିନ ପଇସାଟା ଆସିବ ତାଙ୍କର, ସେଇଦିନ ତାଙ୍କର ଶବଦାହ ହେବ।